ବାବା ଆଖଣ୍ଡଳମଣି ଓ ମାତା ପାର୍ବତୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ତେନ୍ତୁଳିପଥରରେ ଥିବା ଶୈବ ମନ୍ଦିର ବାବା ଆଖଣ୍ଡଳମଣିଙ୍କ ସହିତ ମା ପାର୍ବତୀ ଦେବୀଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବୈଦିକ ରୀତିନୀତି ଅନୁସାରେ ସକାଳ 9ଟା ସମୟରେ ମା ପାର୍ବତୀ ମଙ୍ଗନ ଖାଇ କନ୍ୟା ପିତା ଶ୍ରୀକାନ୍ତ ସାହୁ ଜୋରପଡ଼ା ଗ୍ରାମକୁ ଢୋଲବାଦ୍ୟ ନାମ ସଂକୀର୍ତ୍ତନ କରି ମାଙ୍କୁ ଆଣିଥିଲେ। 10ଟା ସମୟରେ ବାବା ଆଖଣ୍ଡଳମଣି ମଙ୍ଗନ ଖାଇ ତିଳେଶ୍ୱର, ଦାମବାହାଳ, ତେନ୍ତୁଳିପଥର, ଖଡ଼ଗବାହାଳ ଗ୍ରାମ ପରିକ୍ରମା କରି ଢୋଲବାଦ୍ୟ ନାମ ସଂକୀର୍ତ୍ତନ କରି କନ୍ୟା ଘର ଜରପଡ଼ା ପହଞ୍ଚିଥିଲେ। ବୈଦିକ ରୀତିନୀତିରେ ବାବା ଆଖଣ୍ଡଳମଣିଙ୍କ ସହିତ ମାତା ପାର୍ବତୀଙ୍କ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ବିବାହ ପରେ ଢୋଲବାଦ୍ୟ, ନାମ ସଂକୀର୍ତ୍ତନ, କଉଡ଼ି ଖେଳ କରି କନ୍ୟା ଘରକୁ ବାହାରି ଖଡ଼ଗବାହାଳ ଦେଇ ତେନ୍ତୁଳି ପଥର ମନ୍ଦିରକୁ ଆସିଥିଲେ। ଏ ବିବାହରେ କନ୍ୟାପିତା ଜରପଡ଼ାସ୍ଥିତ ଯୁବ ଉଦ୍ୟୋଗୀ ଶ୍ରୀକାନ୍ତ ସାହୁ, ମାତା ରଞ୍ଜିତା ସାହୁ ହୋଇଥିବା ବେଳେ ବରପିତା ବଇଣ୍ଡାସ୍ଥିତ ବ୍ୟବସାୟୀ ପ୍ରଭାକର ସାହୁ, ମାତା ପଙ୍କଜିନୀ ସାହୁ ହୋଇଛନ୍ତି। ଏହି ବିବାହ ଉତ୍ସବରେ ବିଜେପି ଜିଲ୍ଲା ଉପସଭାପତି ଅର୍ଜୁନ କୁମାର ସାହୁ, ପୂର୍ବତନ ମନ୍ତ୍ରୀ ସଞ୍ଜୀବ ସାହୁ ଓ ବିଜେପିର କାର୍ଯ୍ୟକର୍ତ୍ତା ମଙ୍ଗୁଳ ସାହୁ, ଲିଟିନ ସାହୁ, ସିଦ୍ଧେଶ୍ୱର ସାହୁ, ଲକ୍ଷ୍ମଣ ସାହୁ, ଦିବ୍ୟରଞ୍ଜନ ସାହୁ, ମାନସ ରଞ୍ଜନ ସାହୁ, ଚୈତନ୍ୟ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ବିବାହ ଉତ୍ସବରେ ହଜାର ହଜାର ଭକ୍ତ ସମାଗମ ହୋଇଥିଲେ। ଭକ୍ତଙ୍କ ପାଇଁ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା ହୋଇଥିଲା। ଉକ୍ତ ବିବାହ ଉତ୍ସବଟି ପାଞ୍ଚ ଖଣ୍ଡ ଗ୍ରାମବାସୀଙ୍କ ସହଯୋଗରେ ପାଳିତ ହୋଇଯାଇଛି।
ମୁଁ ବହୁତ ଗର୍ବିତ ହେଇଛି, ବହୁତ ଖୁସି ଲାଗୁଛି। ପାର୍ବତୀକୁ ବିଏ କରି ବହୁତ ଖୁସି ଅଛି। ଆଜି ମୁଁ ସମସ୍ତଙ୍କ ଆଗରେ ବହୁତ ଗର୍ବିତ ଦେଖି ମୋ ଝିଅକୁ ପାର୍ବତୀ କରିଛି।
ଆଉ ଠାକୁରଙ୍କର ତ ଆଶୀର୍ବାଦରୁ କରିଛି, ଝିଅର ପିତା ହେଇଛି, ଭଲରେ ପ୍ରଶାସନ ହେଇଛି, ଭଲରେ ଚାଲିଛି ଆଉ।
କେମିତି କ'ଣ କରିବେ ଆଗକୁ ପୁଣି?
କ'ଣ କିନ୍ତୁ ଠାକୁରଙ୍କର ଆଶୀର୍ବାଦ ଯାହା ହବ କରିବା କରୁ, ଏଭଳିଆ କରିବି ଆଉ।
ଏଇ ଯେଉଁ ତେନ୍ତୁଳି ପଥରରେ ବାବା ଆଖଣ୍ଡଳମଣିଙ୍କର ଯେଉଁ ମନ୍ଦିର, ଦୀର୍ଘ ବିଗତ ଏଇ 4 ବର୍ଷ ହେଲା ଆମେ ତାଙ୍କୁ ସ୍ଥାପନା କରିଛୁ। ଯେହେତୁ ତାଙ୍କୁ ଆମେ ସ୍ଥାପନା କରିଛୁ, ତାଙ୍କର ଯେଉଁ ରୀତିନୀତି ଯେଉଁଟା କରିବା କଥା, ସ୍ଥାପନା ପରେ ତାଙ୍କର ଯେଉଁ କିଶୋର ଅବସ୍ଥା, ତାପରେ ବୈବାହିକ ଅବସ୍ଥା, ଏଇଟାକୁ ନେଇକିନା ଆମେ ରୀତିନୀତି ଭାବରେ କରିଛୁ। ଆଉ ତାକୁ ତାଙ୍କର ଯେଉଁ ଶିବ ବିବାହ ଉତ୍ସବଟା ଆମେ ଶୀତଳ ଷଷ୍ଠୀ ଭାବରେ ପାଳୁଛୁ। ଆଉ ପଶ୍ଚିମ ଓଡ଼ିଶା ପରିକା ତ ଆମେ କରିପାରୁନୁ, ଯେହେତୁ ଆମ ପାଖରେ ଏତେ କ'ଣ କହନ୍ତି ସମ୍ବଳ ନାହିଁ। ଆମେ ଯାହା ଅଳ୍ପ ବହୁତ କରୁଛୁ। ତେଣୁ ଗୋଟେ ଦିନରେ ଆମେ ଶୀତଳ ଷଷ୍ଠୀଟାକୁ ଆମେ ଇଏ ପାଳନ କରୁଛୁ। ଏଥିରେ ଆମର କନ୍ୟା ପିତା ଏବଂ ବର ପିତା ଭାବରେ ଦୁଇ ଜଣଙ୍କୁ ସିଲେକ୍ଟ କରି ଆମେ ଏଇ ଉତ୍ସବଟାକୁ ପାଳନ କରୁଛୁ। ଯାହା ହଉ, ଆଗ ଆମେ ଅଳ୍ପ ଆକାରରେ ମନ୍ଦିରରେ କରିଥିଲୁ, ସେକେଣ୍ଡ ଟାଇମ୍ ଆମେ ଜଣଙ୍କ ଘରେ କଲୁ, ଆଉ ଥାର୍ଡ଼ ଟାଇମ୍ ବଡ଼ ଧୁମଧାମରେ ହେଇଥିଲା। ଆଉ ଆଜି ଚତୁର୍ଥ ସମୟ, ଆଜି ବି ବହୁତ ଧୁମଧାମରେ ତାକୁ ପାଳନ କରାଯାଉଛି। ଆଶା କରେ ଭବିଷ୍ୟତରେ ବି ଏପରି ୟାଠୁ ଆହୁରି ଉଚ୍ଚାରେ ପାଳନ ହଉ।
କ'ଣ ରୀତିନୀତି ଆଗକୁ ରହିବ, କିଭଳି କ'ଣ କାର୍ଯ୍ୟକ୍ରମ ହେବ?
ରୀତିନୀତି କହିଲେ ଆଜି ଆମର ଠାକୁରଙ୍କର ଯେଉଁ ପୂର୍ବ ସ୍ଥିତି ଥିଲା, ସେ କନ୍ୟା ପିତା ଆଉ ବର ପିତା ଦୁଇ ଜଣ ଯାକ ଆମେ ଠାକୁରଙ୍କୁ ହସ୍ତାନ୍ତର କରିଥିଲୁ ବିଗତ ଗୁରୁବାର ଦିନ 22 ତାରିଖ। 22 ତାରିଖରେ ଆମେ ତାଙ୍କୁ ମାନେ ନୂଆର ଯେଉଁ ଥିଲେ, କନ୍ୟା ପିତା ଯେଉଁ ହେଲେ ଆଉ ବର ପିତା ଯେଉଁ ହେଲେ, ଆମେ 22 ତାରିଖରେ ତାଙ୍କୁ ସମର୍ପଣ କରିଥିଲୁ। ଆଉ ତାର ବିବାହ ଉତ୍ସବଟା ଆଜି ଯେଉଁ ପାଳନ ହେଉଛି, ସେ ସକାଳେ ତାଙ୍କ ଠାକୁର କନ୍ୟା ପିତା ମନ୍ଦିରରୁ ଠାକୁରକୁ ଆଣିଲେ ତାଙ୍କ ଘରକୁ ଏବଂ ସେ ତାଙ୍କର ଯେଉଁ ଝିଅର ବୈବାହିକ ରୀତିନୀତି ଯାହା କରିବା କଥା ସେ କଲେ। ସେ ତାଙ୍କର ଦିଅଣାଠୁ ଆରମ୍ଭ କରିକିନା ସେ ସବୁ ମଗନ ଖିଆଠୁ ଆରମ୍ଭ କରିନା ସୁବର୍ଣ୍ଣ ବନ୍ଧାଠୁ ଆରମ୍ଭ କରି ଯାହା ବି ପାରମ୍ପରିକ ଥିଲା ରୀତିନୀତି, ସେ ସବୁ ପୂର୍ଣ୍ଣ କରିଛନ୍ତି। ବର୍ତ୍ତମାନ ବିବାହର ସରବରାହ ଚାଲିଛି ଏବଂ ତା ମଧ୍ୟରେ ପ୍ରସାଦ ସେବନ ବି ଲୋକମାନଙ୍କୁ ଦିଆଯାଇଛି। ଆଉ ଭଲ ଧୁମଧାମରେ ପ୍ରଶାସନ ହେଇକି ମଧ୍ୟ କାମ ଚାଲିଛି। ବାହାଘର ପରେ ପୁଣି ପୂର୍ବ ପରିକା ପ୍ରଶାସନ ହେବ ଏବଂ ଠାକୁର ତାଙ୍କ ସ୍ଥଳକୁ ଯିବେ।
ଅନୁଗୁଳ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।